ତରଭାରେ ଚାଷୀ ଅସନ୍ତୋଷ, ବିଭାଗୀୟ ଅଧିକାରୀଙ୍କ ସାର୍ଟ କଲର ଧରିଲେ ଉତ୍ତ୍ୟକ୍ତ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଚାଲିଥିବା ବେଳେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଅସନ୍ତୋଷ ଚାଷୀଗଣ ଶିବିର ବାହାରେ ପ୍ରତିବାଦ କରିବା ସହିତ ତାଙ୍କର ସମସ୍ୟାର ସମାଧାନ ତୁରନ୍ତ କରିବାକୁ ଦାବି କରିଥିଲେ। ସୂଚନା ଅନୁଯାୟୀ, ତରଭା ଅଞ୍ଚଳର ଚାଷୀମାନେ ରବି ଧାନ ବିକ୍ରି କରିଥିଲେ ମଧ୍ୟ ଏଯାଏଁ ଧାନ ବିକା ଟଙ୍କା ପାଇନାହାନ୍ତି। ଚାଷୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଅଧିକାରୀ ଶୁଣୁନଥିଲେ। ଫଳରେ ବାଧ୍ୟ ହୋଇ ଚାଷୀମାନେ ଜନ ଅଭିଯୋଗ ଶୁଣାଣି ଶିବିର ବାହାରେ ପ୍ରତିବାଦ କରିଥିଲେ। ବିଭାଗୀୟ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ମଧ୍ୟ ସେମାନଙ୍କର ହୋଇଥିଲା। ଏପରିକି ବିଭାଗୀୟ ଅଧିକାରୀଙ୍କ ସାର୍ଟ କଲର ଧରି ଠେଲାପେଲା କରିବାର ଦୃଶ୍ୟ ମଧ୍ୟ ସମସ୍ତେ ଦେଖିଥିଲେ। ନୂତନ ଭାବେ ଯୋଗଦାନ କରିଥିବା ଜିଲ୍ଲାପାଳ ଏ ସମ୍ପର୍କରେ ଜାଣିବା ପରେ ନିଜେ ଚାଷୀମାନଙ୍କ ପାଖକୁ ଆସି ତାଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଏପରିକି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ ତାଙ୍କ ଦାବି ପୂରଣ ହେବ।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।